ପୋଲିସ ସିଜ୍ କରିଥିବା ଗାଡ଼ି ଭିତରୁ ମଣିଷ କଙ୍କାଳ ଉଦ୍ଧାର। ଭୁବନେଶ୍ୱର ଯାଆଁଳା ଫାଣ୍ଡି ବାହାରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ଭିତରୁ ଏହି କଙ୍କାଳ ଉଦ୍ଧାର ହୋଇଛି। ପରେ ପୋଲିସର ସାଇଣ୍ଟିଫିକ୍ ଟିମ୍ କଙ୍କାଳକୁ ଉଦ୍ଧାର କରି ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଜଣେ ମହିଳାଙ୍କ ଶବ। ମୃତ ମହିଳାଙ୍କ ବୟସ ପ୍ରାୟ 45 ବର୍ଷ ହେବ ଓ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ସ୍ୱାଭାବିକ ଭାବେ ପ୍ରାଣ ହରାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେବେ ମହିଳା ଜଣକ କେମିତି କ'ଣ ରହିଯାଇଥିଲେ ବୋଲି ଡିସିପି କହିଛନ୍ତି। ମହିଳା ଜଣକ କିଏ, ତାଙ୍କ ପରିଚୟ ଜାଣିବାକୁ ପୋଲିସ ଉଦ୍ୟମ ଚଳାଇଛି। 2019ରେ ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ଗଞ୍ଜାମ ପୋଲିସ ଏହି ଗାଡ଼ିଟିକୁ ସିଜ୍ କରିଥିଲା। ସେବେଠୁ ଗାଡ଼ିଟି ଯାଆଁଳା ଫାଣ୍ଡି ଆଗରେ ପଡ଼ି ରହିଥିଲା। ସେପଟେ ଏ ମାମଲାରେ କାର୍ଯ୍ୟର ଅବହେଳା ପାଇଁ ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି।
ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ।
ବଳରାମ ଲେଙ୍କା ଆମ ଖୋର୍ଦ୍ଧା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ବଳରାମ, ଡିସିପି ଯାହା ସୂଚନା ଦେଉଥିଲେ ଯେ 45 ବର୍ଷର ଜଣେ ମହିଳା ବୋଲି ଯାହା ସ୍ପଷ୍ଟ ହୋଇଛି ବ୍ୟବଚ୍ଛେଦ ରିପୋର୍ଟରୁ ଏବଂ ତାଙ୍କର ଟ୍ୟୁବରକ୍ଲୋସିସ୍ ଅର୍ଥାତ୍ ଯକ୍ଷ୍ମା ରୋଗରେ ସେ ପୀଡ଼ିତ ଥିଲେ ଏବଂ ଗାଡ଼ି ଭିତରେ ମୃତ୍ୟୁ ବେଳେ ସେ ରହିଯାଇଥିଲେ। ଏମିତି ଏଇ ଯେଉଁ ଘଟଣା ଡିସିପି ସୂଚନା ଦେଲେ, ବଳରାମ, ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି, ଅନେକ ପ୍ରଶ୍ନ ରହିଛି।
ବିବର୍ତ୍ତନ ଦେଖନ୍ତୁ, ବର୍ତ୍ତମାନ ବି ରହସ୍ୟ ଘରେ ରହିଛି ଯାଆଁଳା ଯୋଉ ଗାଡି ଭିତରୁ ମିଳିଥିବା ମହିଳାଙ୍କର ଶବର କାହାଣୀ। କାରଣ ଏପର୍ଯ୍ୟନ୍ତ ଯଦିଓ ଡିସିପି କହୁଛନ୍ତି ଯେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ଯେ ସେ ସ୍ୱାଭାବିକ ମୃତ୍ୟୁ ଏବଂ ଯକ୍ଷ୍ମା ରୋଗୀ ଜଣକ ତା ଭିତରକୁ ଗଲେ କେମିତି ଏବଂ ହତା ଭିତରେ, ପୋଲିସ ଷ୍ଟେସନର ହତା ଭିତରେ ଥିବା ଗୋଟେ ଏସୟୁଭି ଗାଡି ଭିତରକୁ ସେ ଯିବା ଏବଂ ତା ଭିତରେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହେବା ଏବଂ ତାକୁ ପୋଲିସର କୌଣସି ଅଧିକାରୀ ବା ପ୍ରତିଦିନ ପିସିଆର ସେ ଭିତରକୁ ଯିବା ଏବଂ ପୋଲିସର ଗେଟ୍ ସାମ୍ନା ପାଖରେ ହିଁ ରହିଥିବା ଗାଡିଟି କେହି କେମିତି ଜାଣିପାରିଲେନି ଏବଂ ଗାଡିର କାଚ ଭଙ୍ଗା ଥିଲା ବେଳେ ମଧ୍ୟ ଗୋଟେ ଲୋକ ତା ଭିତରେ ମୃତ୍ୟୁ ହେବା ଏବଂ ତାର ଗନ୍ଧ ମଧ୍ୟ ବାହାରକୁ ନ ଆସିବା, ଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଯେହେତୁ ଜାତୀୟ ରାଜପଥ କଡ଼ରେ, ଠିକ ଜାତୀୟ ରାଜପଥ କଡ଼ରେ ରହିଛି ସେ ଥାନାଟି ରହିଛି ଏବଂ ଗେଟ୍ ପାଖରେ ରହିଛି, ଯୋଉ ଗାଡିଟି ଯୋଉ ଥୁଆ ହେଇଥିଲା ସେଟା ପୁରା ଏକଦମ ଗେଟ୍ ପାଖରେ। ତେଣୁ ୟା ଭିତରକୁ ଜଣେ ଯିବାକୁ କେହି କେମିତି ଦେଖିପାରିଲେନି, ଗାଡି ଭିତରକୁ ଜଣେ ମହିଳା ଗଲା ତାକୁ କେହି ଦେଖିପାରିଲେନି ଏବଂ ମରିବାର ଦୀର୍ଘ ଦିନ ତାର ସ୍କେଲିଟନ ହେଇଯିବା ପର୍ଯ୍ୟନ୍ତ କେହି ସୁରାଗ ପାଇଲେନି। ତେଣୁ ଯାହାର ଯୋଉଥିପାଇଁ ଜଣେ ଥାନା ଅଧିକାରୀଙ୍କୁ ମଧ୍ୟ, ଓଆଇସିକୁ ମଧ୍ୟ ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ପ୍ରଶ୍ନ ଅନେକ ରହିଛି, ଏପର୍ଯ୍ୟନ୍ତ ତାର ସମାଧାନ ମାନେ ତାର ଉତ୍ତର, ସଠିକ ଉତ୍ତର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଡିସିପି ଯୋଉଟା କହୁଛନ୍ତି ତାକୁ ଯଦି ସେ କୁହନ୍ତି ଯେ ତାର ସ୍ୱାଭାବିକ ମୃତ୍ୟୁ ଏବଂ ଏସବୁ ଘଟଣା, ତାହେଲେ ପୋଲିସ ଷ୍ଟେସନରେ ଥିବା ଏତେ ଗାଡି ଏବଂ ଏତେ ଷ୍ଟାଫ ଥାଇକି କେମିତି ସେଟା ଜାଣିପାରିଲେନି, ଏପର୍ଯ୍ୟନ୍ତ ସେ ଗୋଟେ ଜିନିଷ ସ୍ପଷ୍ଟ ମଧ୍ୟ ହେଇପାରିନାହିଁ। ତେଣୁ ଏହାର ଅନୁସନ୍ଧାନ ଚାଲିଛି ବୋଲି କାଲି ମଧ୍ୟ ପୋଲିସ କହୁଥିଲେ ଯେ ତଦନ୍ତ ବର୍ତ୍ତମାନ ଚାଲିଛି ଯେ କେଉଁ ପରିସ୍ଥିତିରେ ଗଲେ ତା ଭିତରକୁ ଗଲେ ସେ ଗାଡି।
ପୋଲିସର ଫାଣ୍ଡିର ହତା ଭିତରେ ଥିବା ଏ ଗାଡ଼ି ଭିତରକୁ ସେ ଶବଟି ବା କଙ୍କାଳଟି ଆସିଲା କିଭଳି, ଏଭଳି ଅନେକ ପ୍ରଶ୍ନ ସାଧାରଣ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।